ପ୍ରେମୀ ପ୍ରିୟ ଭାଇ ଭଉଣୀମାନେ, ଆପଣମାନଙ୍କୁ ସାଦର ଅଭିନନ୍ଦନ ଓ ପ୍ରଣାମ। ବେଦ ବିଚାର କ୍ରମରେ ଆସନ୍ତୁ ଆଜି ଆମେ ଅଥର୍ବ ବେଦରୁ ନିର୍ଭୀକ ହେବା ବିଷୟରେ ଏକ ବିଶେଷ ସୂକ୍ତ ପାଠ କରିବା। ଅଥର୍ବ ବେଦର ଦ୍ୱିତୀୟ କାଣ୍ଡରେ ଥିବା ପଞ୍ଚଦଶ ସୂକ୍ତ ହେଉଛି ଏହି ସୂକ୍ତ, ଯେଉଁଥିରେ ନିର୍ଭୀକ ହେବା ନିମନ୍ତେ ପ୍ରାର୍ଥନା କରାଯାଇଛି। ଏଥିରେ ମାତ୍ର 6ଟି ମନ୍ତ୍ର ଅଛି। ମନ୍ତ୍ରଗୁଡ଼ିକ ଏହିପରି: ଓମ୍ ଯଥା ଦ୍ୟୌଶ୍ଚ ପୃଥିବୀ ଚ ନ ବିଭୀତୋ ନ ରିଷ୍ୟତଃ ଏବ ମେ ପ୍ରାଣମା ବିଭେହେ। ଓମ୍ ଯଥାହଶ୍ଚ ରାତ୍ରି ଚ ନ ବିଭୀତୋ ନ ରିଷ୍ୟତଃ ଏବ ମେ ପ୍ରାଣମା ବିଭେହେ। ଓମ୍ ଯଥା ସୂର୍ଯ୍ୟଶ୍ଚ ଚନ୍ଦ୍ରଶ୍ଚ ନ ବିଭୀତୋ ନ ରିଷ୍ୟତଃ ଏବ ମେ ପ୍ରାଣମା ବିଭେହେ। ଓମ୍ ଯଥା ବ୍ରହ୍ମ ଚ କ୍ଷତ୍ରं ଚ ନ ବିଭୀତୋ ନ ରିଷ୍ୟତଃ ଏବ ମେ ପ୍ରାଣମା ବିଭେହେ। ଓମ୍ ଯଥା ସତ୍ୟं ଚ ନୃतं ଚ ନ ବିଭୀତୋ ନ ରିଷ୍ୟତଃ ଏବ ମେ ପ୍ରାଣମା ବିଭେହେ। ଓମ୍ ଯଥା ଭୂतं ଚ ଭବ୍ୟं ଚ ନ ବିଭୀତୋ ନ ରିଷ୍ୟତଃ ଏବ ମେ ପ୍ରାଣମା ବିଭେହେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଏହି ମନ୍ତ୍ର ଗୁଡ଼ିକରେ ପଦଗୁଡ଼ିକ ଅଧିକାଂଶ ପଦ ଏହାର ସମାନ। ସେହି ସମାନ ଥିବା ପଦ ଗୁଡ଼ିକ ହେଲେ ନ ବିଭୀତୋ ନ ରିଷ୍ୟତଃ, ଅର୍ଥାତ୍ ସେମାନେ ଭୟ କରନ୍ତି ନାହିଁ, ସେଥିପାଇଁ ସେମାନେ କଦାପି ପରାଜିତ ହୁଅନ୍ତି ନାହିଁ, ନଷ୍ଟଭ୍ରଷ୍ଟ ହୋଇଯାଆନ୍ତି ନାହିଁ। ଏବ ମେ ପ୍ରାଣ ମା ବିଭେ, ପ୍ରତ୍ୟେକ ମନ୍ତ୍ରରେ ଏ ଧାଡ଼ି ରହିଛି। ଏହିପରି ମୋର ପ୍ରାଣ କଦାପି ଭୟଭୀତ ନ ହେଉ। ଏଇ 6ଟି ମନ୍ତ୍ରରେ ଆକାଶ, ପୃଥିବୀ, ଦିନ ରାତି, ସୂର୍ଯ୍ୟ ଚନ୍ଦ୍ର, ବ୍ରହ୍ମଶକ୍ତି, କ୍ଷାତ୍ର ଶକ୍ତି, ସତ୍ୟ, ରୀତ, ଅତୀତ ଓ ବର୍ତ୍ତମାନ ପ୍ରଭୃତି ବିଷୟରେ ଉଦାହରଣ ଦିଆଯାଇଛି, ଯେଉଁମାନେ କି କଦାପି ଭୟଭୀତ ହୁଅନ୍ତି ନାହିଁ ଏବଂ ସେଥିପାଇଁ ସେମାନେ କଦାପି ପରାଜିତ ହୁଅନ୍ତି ନାହିଁ, ସେମାନେ କଦାପି ନଷ୍ଟଭ୍ରଷ୍ଟ ହୋଇଯାଆନ୍ତି ନାହିଁ। ମନୁଷ୍ୟ ଆଶା କରୁଛି ସେହିପରି ମୋର ପ୍ରାଣ ମଧ୍ୟ କଦାପି ଭୟଭୀତ ନ ହେଉ। ଏବା ମେ ପ୍ରାଣ ମା ବିଭେହେ, ମୋର ପ୍ରାଣ ବା ମୁଁ କଦାପି ଭୟଭୀତ ନ ହୁଏ, ମୁଁ କଦାପି ଭୟ ନ କରେ। କାହିଁକି ନା ଆମର ପ୍ରାଣ ମଧ୍ୟ ସେହି ଶକ୍ତିମାନଙ୍କ ପରି, ସେହି ବିଭାବ ଗୁଡ଼ିକ ପରି ଏକ ଦିବ୍ୟ ବିଭାବ। ପ୍ରାଣ ମଧ୍ୟ ଏକ ଦିବ୍ୟ ଶକ୍ତି। ସେହି ପ୍ରାଣଶକ୍ତିର ବିକାଶ ନ ହେବା ଯାଏ ମନୁଷ୍ୟ ଭୟ କରୁଥାଏ। ବେଦଜ୍ଞାନ ଲାଭ ନ କରି, ପ୍ରାଣଶକ୍ତିର ବିକାଶ ନ କରି କେହି କଦାପି ନିର୍ଭୀକ ହୋଇପାରେ ନାହିଁ। ସେଥିପାଇଁ ବାଲ୍ୟକାଳରୁ ପ୍ରାଣାୟାମ ଓ ଯୋଗ ସାଧନ ଦ୍ୱାରା ନିଜର ପ୍ରାଣଶକ୍ତିକୁ ବିକଶିତ କରିବାକୁ ପଡ଼ିବ। ତାଦ୍ୱାରା ମନୁଷ୍ୟ କୌଣସି କ୍ଷେତ୍ରରେ କଦାପି ଭୟଭୀତ ହେବ ନାହିଁ, ତଦ୍ୱାରା ସେ କଦାପି ହାରିଯିବ ନାହିଁ, ତାକୁ କେହି ନଷ୍ଟ କରିପାରିବେ ନାହିଁ ଏବଂ ସେ ସମସ୍ତ ବାଧାବିଘ୍ନ ଅତିକ୍ରମ କରି ନିଜ ଲକ୍ଷ୍ୟରେ ପହଞ୍ଚିବା ସମ୍ଭବ ହେବ। ବହୁତ ଚମତ୍କାର ଶିକ୍ଷା, ଅଳ୍ପରେ ମାତ୍ର ଦୁଇଟି ଧାଡ଼ିରେ ବହୁତ ସୁନ୍ଦର ଶିକ୍ଷା, ବହୁତ ସୁନ୍ଦର ପ୍ରେରଣା ରହିଛି ଏହି ମନ୍ତ୍ର ଗୁଡ଼ିକରେ। ଓମ୍ ସମ୍। ଧନ୍ୟବାଦ।